ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ନା, ଆଜି ଆଉ ଏକ ଛୋଟିଆ ଗୋଟେ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ମୁଁ ଅନିଲ ଆଉ ମଉସା ମାଉସୀ ଅଛନ୍ତି। ସନ୍ଧ୍ୟା ସମୟରେ ଶନିବାର ରବିବାର ମାନେ ହାଲକା ଭାବିଲୁ ଗୋଟେ ମାନେ ଟିକେ ବର୍ଷା ଛାଡ଼ିଛି ବହୁତ ଦିନ ପରେ, ଟିକେ ବର୍ଷା ଛାଡ଼ିଲା ପରେ ଭଲ ପାଗ ଦେଇଛି। ଆଉ ସେଇଥିପାଇଁ ଭାବିଲୁ ଯେ ଆଜି ଗୋଟେ କ'ଣ ତ ଯିବୁ ଟିକେ। କିଛି ମଉସା ମାଉସୀ ଆସୁଛନ୍ତି, ସିଏ ବି ଶୀଘ୍ର ପଳେଇବେ ୟୁଏସ୍ରୁ। ଆଉ ତେଣୁ ତାଙ୍କୁ ଟିକେ ଦେଖେଇବା ପାଇଁ, ବୁଲେଇବା ପାଇଁ ଭାବିଲେ ଗୋଟେ ସର୍ଟକଟ୍ରେ। ଆଉ ଆଜି ଯେହେତୁ ଆଜି ଅନିଲ ଗୋଟେ ଭୁଲି ଯାଇଛନ୍ତି ମକର, ହାପି ମକର ସଂକ୍ରାନ୍ତି, ଆମେ ଭୁଲିଗଲୁ।
ସବୁ ବିନା ପିଆଜ ରସୁଣରେ ଖିଆ ହେଇଛି।
ହଁ, ଆଉ ତେଣୁକରି
ଉପଲକ୍ଷେ ଜଳ କ୍ରୀଡ଼ା।
ଜଳକ୍ରୀଡ଼ା, ହଁ। ତାପରେ ଆମେ କ'ଣ ତ ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ଦେଖି ଆସିଲା ପରେ ତାପରେ ଚାଲ ଟିକେ ସର୍ଟକଟ୍ ଟ୍ରିପ୍ରେ, ଛୋଟ ଟ୍ରିପ୍। ଏଟା ଗୋଟେ ଯେଉଁ ସୋର୍ ଲାଇନ୍ ଲେକ୍ ଯେଉଁଟା କହୁଛନ୍ତି, ଏଇଟା ହେଉଛି ପାଖାପାଖି ଗୁଗୁଲର ହେଡ଼୍ ଅଫିସ୍ ଅଛି, ସେ ଗୁଗୁଲ ହେଡ଼୍ ଅଫିସ୍ ପାଖରେ। ଆଉ ଏ ଲେକ୍ଟେ ଅଛି, ବୋଟିଂ ଫୋଟିଂ କରୁଛନ୍ତି ୱିକେଣ୍ଡ କଟେଇବା ପାଇଁ। ବିଭିନ୍ନ ପ୍ରକାରର ଅଲଗା ଖେଳ ବି ଅଛି, ଟ୍ରେକିଂ ବି କରିପାରୁଛନ୍ତି, ଟ୍ରେକିଂ ବି କରିବେ।
କରିପାରିବ, ଚାଲିବା ପାଇଁ train ବି ଅଛି।
ଚାଲିବା ପାଇଁ ଟ୍ରେନ୍, ହଁ।
ସାଇକେଲ।
ସାଇକେଲ ବି କରିପାରିବେ ଆରାମସେ। ମାନେ ୱିକେଣ୍ଡ କଟେଇବା ପାଇଁ ବହୁତ ଭଲ ଜାଗାଟିଏ। ଆଉ
ସକାଳୁ ଖାଇବା ପିଇବା ବନେଇକି ନେଇ ଆସିଲ।
ହଁ, ଆରାମସେ ଟିକେ
ଏଇଠି ଆରାମସେ 4ଟା 5ଟା ରହିକିନା
ରହିକି।
ସେ ବୋର୍ଡରେ ତାସ ବି ଖେଳିଲ।
ଏଇଟା ଗୁଗୁଲ ନା? ଏଇଟା ଗୁଗୁଲ ବିଲ୍ଡିଂ। ଏଇଟା କ'ଣ କହୁଥିଲ ତମେ ଏଇଟା ସେତେବେଳେ କଣ?
ଏଇଟା ଗୁଗୁଲ ସିମ୍ବଲ।
କୋଉଠି ଏଇଟା?
ନା।
ଏଇଟା।
ନା, କ'ଣ କହୁଥିଲ ତ କ'ଣ ଗୁଗୁଲ ଏଇଟା ସବୁ କ'ଣ ଏଇ ଜାଗାଟା ନା ସବୁ କ'ଣ କହୁଥିଲ?
ନା, ମାନେ ଗୁଗୁଲର ଏଇଟା ଗୋଟେ ମାନେ ହେଡ଼କ୍ୱାର୍ଟର ଟାଇପ୍ର।
ହଁ, ଏଇଟା।
ଆମର ବିପାସନା ଯାଉଛି ଧାମ ବିଲ୍ଡିଂ ଭଳିଆ।
ହଁ ବା, ସେଟା କେତେ ସୁନ୍ଦର ହେଇଛି ବିଲ୍ଡିଂଟା। ଗୁଗୁଲ ମାନିବାକୁ ପଡ଼ିବ।
ଏ ଏରିଆଟା ପୁରା ମାନେ ଗୁଗୁଲ।
ଏଇ ପୁରା ଏରିଆଟା ଟୋଟାଲ ଗୁଗୁଲର କ୍ୟାମ୍ପସ୍।
ହଁ, ଏଇଭଳିଆ ହେଇନି?
ଏଇ ଗୁଗୁଲ ଲେଖା ହେଇଛି। ଲୋକମାନେ ଟିକେ ଦେଖିଦିଅନ୍ତୁ ଭାଇମାନେ।
ଗୁଗୁଲ ସବୁ ୟୁଟ୍ୟୁବ କରୁଛନ୍ତି, ସର୍ଚ୍ଚ କରୁଛନ୍ତି ସବୁ।
ନା, ଲୋକମାନେ ଗାଁ ଗାଁ ଲୋକ ଜାଣିଲେଣି ଗୁଗୁଲ କ'ଣ, ସର୍ଚ୍ଚ ଇଞ୍ଜିନ୍ ଏବେ ସବୁ
ଆମ ଏଇ ଓଡ଼ିଶାର ଲୋକ ଆହୁରି ଚାଲାକ ଆଉ ସ୍ମାର୍ଟ ଏଠିକା ଲୋକ ଅପେକ୍ଷା।
ବହୁତ ଚାଲାକ
ଏ ଧାଡ଼ି ଦେଖିଲେ ମାଡ଼ି ଯାଉଛି।
ଆମର ଏଠି ବିନା ଇଣ୍ଟରନେଟରେ ଅଧା ଲୋକ ମ୍ୟାନେଜ କରୁଛନ୍ତି। ଏଠିକା ତାଙ୍କର ଗୋଟେ ଦିନ ଇଣ୍ଟରନେଟ କାଟିଦେଲା, ପାଗଳ ହେଇଯିବ ଲୋକ।
ପୁରା ଗୁଗୁଲ ଅଫିସ। ଆଜ୍ଞା।
ଆମ ଓଡ଼ିଶା ଲୋକ ଫଟୋ ଉଠେଇ ପକେଇଯିବ। ଏଇଠି ସବୁ ଆଉ ଦେଇକି ଯିବ, ଜଣା ପଡୁଛି। ଏଇଠି ଆଣି ନବ, ପୁଣି କୁଆଡ଼େ ନବ ଦେଇକି।
ଏଇଠି ନେବାକୁ ପଡ଼ିବ ଲାଇଫ୍ ଜ୍ୟାକେଟ୍।
ଗୋଟା ପିନ୍ଧେଇ ଦେଲେ ମୋ ଦେଖିବ।
ଏଟା ହଲୁଛି ଏଟା।
Paddle and control the steering, right?
ଆମେ ଦି ଜଣ ଆଗରେ।
ବାବା, ତମେ ପ୍ୟାଡଲ କର, ଆମେ ଜଣେ ଆଗକୁ ପଳେଇବୁ, ତମେ ଜଣେ ପଛରେ ବସିବ। ଜାଗାରେ ବସିବ, ତାକୁ ଇଏ କରିବାକୁ ପଡ଼ିବ। ଆମେ ଜଣେ ତାହେଲେ ଆଗକୁ ପଳେଇବୁ।
ହଁ, ଆମେ ଦି ଜଣ ଆଗକୁ ପଳେଇବା, ଆମେ ସମସ୍ତେ ପଛରେ ବସିବୁ।
ବୋଉ ବାଗେଇକି ଆସିବ ନା, ବସିବ, ହଲଚଲ କରିବନି, ବୁଝିଲ? ହଁ, କିଛି ହବନି, କିଛି ହବନି।
ତମେ ହ୍ୟାଣ୍ଡଲ ଏଇଟା ହଉଛି ତାର ଷ୍ଟିୟରିଂଟା ଏଇଟା।
ଏଇଟାକୁ ଷ୍ଟିୟରିଂଟା।
ଷ୍ଟିୟରିଂଟା ଆମେ।
ଓକେ ଭାଇ, ପ୍ୟାଡଲ ମାର।
ହଁ, ଜୟ ଜଗନ୍ନାଥ। ଫେରିଲେ ଆରାମସେ ଯିବ ଆଉ କ'ଣ।
ଯାଉନି ସେପଟୁ?
ଯାଉ, ଯିବ ଯିବ ଯିବ। ଏଇଟା ଏଇଠି ବଙ୍କଉନ ଏଟା ଟିକେ।
ଜାଣିଲ ଇଏ ବିକାଶ।
ହଁ।
ଏମିତି ଆଉ ବୁଲି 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 ଯାଏ, ଆଉ ଚାଲିବାକୁ ପଡ଼ିବ, ଆସିବା କଥା ଘରକୁ।
ଘରକୁ ଆଉ କ'ଣ।
ହଁ, ଆଉ ଏଇଥର ବସିକି ଦେଖିଲେ ଆଉ ସେପଟେ ପାଦରେ ଚାଲିଥାନ୍ତ। ତମେ ପା ଦେଇ ସାରିଲଣି ଆଠୁ।
ନା, ଆସିଲେ ଯେ ଏଟା କେମିତି ଅନିଲ, ଏଟା କୋଉଟା, ଏଟା କୋଉ ଜାଗାକୁ ଆମେ ଆସିଛନ୍ତି ଆଜି?
ଏଇଟା ହଉଛି ସର୍ଲିନ୍ ଲେକ୍ ବୋଲି କହନ୍ତି।
ହଁ ହଁ
ଏଇଟା ମାନେ ତମର ଗୁଗୁଲ କ୍ୟାମ୍ପସ ପାଖରେ ପୁରା। ଲେକ୍ଟା ଏଇଠି ଏଇଭଳିଆ ସବୁ ଟିକେ ଆଉଟଡୋର ଇଭେଣ୍ଟ, ବୋଟିଂ ଫୋଟିଂ କରିବ, ଚାଲିବ।
ହଁ ହଁ ମାନେ ୱିକେଣ୍ଡରେ ସ୍ପେଶାଲି।
ୱିକେଣ୍ଡ ଫିକେଣ୍ଡ ପାଇଁ ଭଲ।
ଶନିବାର ରବିବାର ପାଇଁ ଛୁଟି ପାଇଲେ ଏମ୍ପ୍ଲୟି ମାନେ ସବୁ ମାନେ ଆସିକି ପାଖାପାଖି।
ବାସ୍।
ଏଟା ଗୋଟେ ବହୁତ ବଡ଼ ଗୋଟେ ଲେକ୍ଟେ।
ଲେକ୍ଟା।
ସୋର ଲାଇନ୍ ଲେକ୍ ନା?
ସର୍ଲାଇନ୍।
ସୋର ଲାଇନ୍ ଲେକ୍ରେ।
ମୋ ମୋବାଇଲରେ ମୋ ପଛ ଦେଖାଯାଉଥିବ, ଆଗ ତ ଦେଖାଯାଉନି।
ନା, ଆଗକୁ ଦେଖେଇବ ଦେଖେଇବ।
ଆଉ ସେ ପଛ ଚାଲୁନି ଆଉ।
ହଁ, ଏଇଟା ପୁରା ଦେଖନ୍ତୁ, ମାନେ ନିଜେ ବୋଟିଂ କରିକି ଯିବାକୁ ପଡ଼ିବ।
ଏଠି ତାଙ୍କର ରୁଲ୍ ସବୁ ଷ୍ଟ୍ରିକ୍ଟ, ବିନା ଲାଇଫ୍ ଜ୍ୟାକେଟରେ ଦେବେନି, ଆଲାଉ କରିବେନି।
ଦେବେନି। ହଁ, ବୋଟିଂଟା ଏଟା କେତେ, କେମିତି କ'ଣ ନେଲେ, କେତେ ଟଙ୍କା?
ବୋଟିଂଟା ଟୋଟାଲି ଗୋଟେ ଏଇଟା ବୋଟଟା ବୁକ୍ କରିବ 4 ଜଣ $35।
4 ଜଣ $35।
$35।
ହଁ, ଏଇଟା ତାର ହ୍ୟାଣ୍ଡେଲଟା ହେଲା। ଏଇଟା ମୁଁ ସାଇଡ୍ ଆଡ଼ୁ ନେଉଥା, ସେ ଧୀରେ ଧୀରେ ଯାଉଥିବ।
ଖେଳ।
ବାସ୍, ପୁରା ତ ଲାଗିବ ପୁରା ଏଠି।
ଜୋକର ଖେଳ, ଯାହା ଖେଳୁଛ ଖେଳ।
ହଁ, ନା, ଆକ୍ଚୁଆଲି ଲୋକମାନେ ଟିକେ ଏଠି ମିଳିମିଶି ରହୁନାହାନ୍ତି ଅଧିକ। ମାନେ ଏଠି ଲୋକମାନେ ଟିକେ ସବୁ ମାନେ ଅଲଗା ଅଲଗା, ଏକୁଟିଆ ଏକୁଟିଆ ରହିବା ପାଇଁ ଚାହୁଁଛନ୍ତି। ଯେମିତି ଆମ ଓଡ଼ିଶା କି ଆମ ଭାରତରେ କ'ଣ ମାନେ ସାଙ୍ଗେ ଲୋକ ପାଖାପାଖି, ମାନେ କିଛି ନା କିଛି ବାହାନା ନେଇକି ତମ ସହିତ ମିଶୁଥିବେ, ନହେଲେ କାମ କରୁଥିବେ। ହଁ, ଚାରି ପାଞ୍ଚଟା ଫ୍ୟାମିଲି ମିଶିକି ଆଜି ପିକନିକ୍ ଫିକନିକ୍ କରିପାରିବେ। ଆହୁରି ବି ବହୁତ ଲୋକ ମାନେ ଆସୁଛନ୍ତି। ଅବଶ୍ୟ ଟିକେ ହାଲକା ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଲୋକମାନେ ବହୁତ ସୁନ୍ଦର ବୋଟିଂ କରୁଛନ୍ତି। ବଢ଼ିଆ ହେଇଛି ଆକ୍ଚୁଆଲି, ଜାଗାଟା ବଢ଼ିଆ ହେଇଛି। ଆଉ ସେପଟେ ହଁ।
ଘଣ୍ଟା 2 ଘଣ୍ଟା ଟାଇମ୍ ପାସ୍ କରିବା ପାଇଁ ଚାଲି ଚାଲି ପାରିବ।
ସେଠି ଦେଖାଯାଉଛି ପୁରା, ସେ ପୁରା ପାଖରୁ ଦେଖାଯାଉଛି, ମାନେ ସବୁ ଗେଟ୍ କଲେ, ଏଣ୍ଟ୍ରି କଲେ। ହଁ, ଭଲ ଲାଗୁଛି ଏଠି, ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ କିଛି ସମୟ। ଆଉ ଲୋକ ଚାରି ଜଣିଆ ଆସୁଛନ୍ତି, ଦି ଜଣିଆ।
ସବୁ ନିଜେ ନିଜେ ବି ତାଙ୍କର।
ନିଜେ ନିଜେ ସେଇଠି ଭଲ, ଏଇଠି ଭଲ ଲାଗିଲା। ନିଜେ ନିଜେ ଆକ୍ଚୁଆଲି ଡ୍ରାଇଭ୍ କରିବ, ନିଜେ ନିଜେ ଆସିବ। ଆଉ ଜଣେ ଆମର ମାନେ ଅଛନ୍ତି। ଏମିତି ବି ଭଲ ବି ଆରାମସେ ଯୋଉଟା ମାନେ ଆକ୍ଚୁଆଲି ସାଉଥରେ
ଆଗରୁ ଟିକେ ଯୋଉ କରିଥିବେ ଥରେ ଦି ଥର।
ନା, ସାଉଥ ଲୋକ ଯୋଉମାନେ, ତାଙ୍କ ପାଇଁ ସେଟା ସୁବିଧା। ତାଙ୍କୁ ସେମାନେ ଯାହା ତାଙ୍କ ଅଭ୍ୟାସ ଅଧିକ। ଏଇଠି ଟର୍ନ ପଳେଇବା ନା କ'ଣ ଏଠୁ?
ନା ମ, ଆଉ
ରହୁଛି, ତେଣୁକରି ଥଣ୍ଡା ହବ। ପାଣିଟା ପଶୁଥିବ, ବାହାରୁଥିବ, ଥଣ୍ଡା ଏତେ ରହିବନି। ଏଟା ଏମିତି ଷ୍ଟୋର ହେଇକି ସବୁ ରହୁଛି। ଦରକାର ପଡ଼ିଲେ ସକାଳୁ ବୁଲିଲେ କିଛି ନାହିଁ।
ହଁ ବା।
ଆମର ଏଠି
ଖାଲି ନେଇ ଆଇଥିବ ଯୋଉ ମୁଢି।
ଖାଇବା ନେବେ, ଏଇଠି ଖାଇଲ।
ଆରାମସେ ଖାଇଲ ପିଇଲ।
ତାସ ଫାସ ଖେଳିଲ।
ତାସ ଖେଳିବେ।
ସବୁ ପ୍ରକାର ସୁବିଧା ହେଲା।
ଚାଲ, ଆଉ ଟିକେ ଭାଇ ଆଗେ ସେପଟକୁ ଯିବା।
ସେପଟେ ଯିବା, ହଁ, ଚାଲ, ହଁ, ଚାଲ।
ସେପଟକୁ ପୁରା ବୁଲା।
ହଁ, ଏପଟେ ଟିକେ ବୁଲେଇବା।
ମାନେ ଲାଗୁଛି ମାନେ ବହୁତ ସ୍ଲୋ ସ୍ଲୋ ଯାଉଛି, କିନ୍ତୁ ଆମେ କେତେ ବାଟ ପଳେଇଲୁ।
ହଁ, ବହୁତ ଗୁଡ଼େ ଲାଗୁଛି। ଏଟା ପାଣିରେ ସେମିତି ଲାଗେ, ଜଣା ପଡ଼େ, କିନ୍ତୁ ତମେ ଯାଅ ଆକ୍ଚୁଆଲି ବହୁତ ସ୍ପିଡ଼ରେ। ଅନିଲ ପୁରା ଥକିଗଲାଣି ପେଡାଲ ମାରି ମାରିକା, ପେଡାଲ ମାରି।
ଗୋଟେ ଗୀତ ଥିଲା ନା?
ହଁ, ନା, ଗୋଟେ ଏକ୍ସପିରିଏନ୍ସ।
ହଁ, ମୁଁ ଇଣ୍ଡିଆରେ ଏବେ ବୋଟିଂ ଫୋଟିଂ କରିନଥିଲି।
ନା, ମୁଁ ବି କେତେ କରିନି। ତାପରେ ଇଣ୍ଡିଆ ତ ପହଁରା ଶିଖିଛୁ, ଆଉ ଗୋଟେ କ'ଣ ବୋଟିଂ ଆଉ କ'ଣ କଣ, ଆଉ ସେ ପୋଖରୀ ହଉ, ନଦୀ ହଉ, ତ ଡେଇଁଲ।
ଇଣ୍ଡିଆରେ ତମେ ଯୋଉଠି ଯିବ, ଏଠିକି ତାଙ୍କ ଲୋକ ବସିଥିବେ, ସିଏ ସବୁ କରିକି ତମେ ଖାଲି ବସିକି
ଖାଲି ବସିକି ଆସିବ। ତାଙ୍କ ଲୋକ ଆସିବେ।
ହଁ।
ଭଲ। ତାପରେ ମୋ ଇଣ୍ଡିଆରେ ଏତେ ବଡ଼ ମୁଁ କାହିଁ ଦେଖିନି, ମାନେ ଏଇଭଳିଆ ବହୁତ ବଡ଼ ଆକାରରେ ଲେକ୍ରେ ମାନେ ଏମିତି ଆସିବା ଚଲେଇବାର ମୁଁ କେବେ ଦେଖିନି।
ଚାରିପଟେ ତାଙ୍କର ଏମିତି ସିଷ୍ଟମ କରି ତମେ ଚାଲିକି କଭର କରିପାରିବ।
ହଁ ବା, ଚାଲି ଚାଲିକି ବି ଯାଇପାରିବ। ମାନେ ଆମେ ଏଟା କେତେ ଦୂରରୁ ଅଛନ୍ତି, ମାନେ ପୁରା ବହୁତ ଦୂରରୁ ଆମେ ଅଛନ୍ତି। ଲେକ୍ର ବହୁତ ମଝାମଝି ଆମେ ପାଖାପାଖି ଅଛନ୍ତି।
ମଝିରେ ପୁରା।
ମଝିରେ ପାଖାପାଖି ମାନେ ଅଛନ୍ତି। କେତେ କେତେ ଜୁମ୍ କରୁଛି, ତଥାପି ମାନେ ଦେଖାଯାଉଛି। କି ହୋଟେଲ ଗୋଟେ କହୁଛନ୍ତି ଏଟା। ସେ ପୁରା ସେପଟେ ପଳେଇବ ଏଇ କରୁଛନ୍ତି। ଏଟା ଗୋଟେ ହୋଟେଲ ମାନେ।
ଏଇଠି ଓହ୍ଲେଇବା ନା କଣ?
ନା, ଆମେ ସେପଟେ ଓହ୍ଲେଇବା ଯେ। ଏଇଟା ଗୋଟେ ହୋଟେଲଟେ, ମାନେ ସାଇଡ଼ରେ ହୋଟେଲ ଫୋଟେଲ କରୁଛନ୍ତି ଲୋକମାନେ, ଆରାମସେ ଟାଇମ୍ ସ୍ପେଣ୍ଡ କରିବେ ଆଉ। ହଁ।
ମାନେ ଖାଇଲ, ବୁଲିଲ, ଗାଧେଇଲ, ଚାରିଆଡ଼େ ବୁଲିଲ, ପାର୍କ ଅଛି, ତମ ଖାଦ୍ୟ ଆଣିଥିବ, ଖାଇଲ।
ହଁ, ବଢ଼ିଆ ଲାଗୁଛି।
ଏନ୍ଜୟ ବୁଲୁଥିଲେ ସିନା।
ମସ୍ତ ମସ୍ତ।
ମଉସା ଗଲେ ଗାଁକୁ କହିବେ ଆଉ ମୁଁ।
ହଁ, ମୁଁ ଗଲେ ଆମ ଗାଁରେ ଏଇଭଳିଆ ଗୋଟେ କରିଦେବି ହ୍ରଦ। ଆଉ ଆମ ଡଗର ପଡିଆ ଅଛି, ସେଇଠି କରିଦେବି ଖୋଳେଇକି।
ହଁ, ଏଇଭଳିଆ ଗୋଟେ ଦେଖି।
ଛୁଆ ମୁଁ ତ ଦେଖିକି ଗଲି, ଏଇଭଳିଆ ବୁଲିବେ ସବୁ।
ଗୋଟେ କଟ କଟି।
ବହୁତ ଡର ମାଇଲାଣି ନା କଣ?
କାହାକୁ, ବୋଉକୁ?
ଆଉ
କୂଳକୁ ଆଇଲେ ବୋଉ ଡର, ମଝିରେ ବୋଉର ଡର ନଥାଏ। ଏଠି କରକୁ ଆଇଲା ବୋଉ ଡର।
ପହଞ୍ଚିଗଲେ ଆଉ ଅଳ୍ପ ଅଛି।
ହଁ।
ପହଞ୍ଚିଗଲେ।
ଠେକୁଆ ବି ଦେଖାଯାଉନି। ଠେକୁଆ ନା ବିଲେଇ?
ଠେକୁଆ, ଠେକୁଆ ଦେଖୁନ, ଦେଖୁନ ଠେକୁଆଟା। ଏ ବଢ଼ିଆ ଲାଗିଲା ଠେକୁଆ।
କେତେ ସୁନ୍ଦର ଠାକୁର। ନା ମ, ଥିବ ଏଇଠି, ସେ ରହୁଥିବେ। ଆଶା କରୁଛି ଭାଇମାନେ, ଆଜିର କଣ୍ଟେଣ୍ଟଟି ଆପଣଙ୍କୁ ଭଲ ଲାଗୁଥିବ। ଟିକେ ସର୍ଟ ଟ୍ରିପ୍ରେ, ଖାସ୍ କରିକି ଯେଉଁ ଶନିବାର ରବିବାର ଟିକେ ସମୟ ମିଳେ, ଏମିତି ଛୋଟ ଛୋଟ ଗୋଟେ ଲେକ୍ଟେ ଆପଣଙ୍କୁ ଦେଖେଇଲୁ ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ଲୋକ ବି ଏଠି ଆସୁଛନ୍ତି। ଆଉ ଆଶା କରୁଛି ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବେ। ତ ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।